ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର କୁହିବାହାଲ ହାଇସ୍କୁଲ। ଶ୍ରେଣୀଗୃହରେ ପିଲାଙ୍କୁ ବିଜ୍ଞାନ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକ ମୁରଲୀ ବିଶ୍ୱାଳ। ଗଲା 30 ବର୍ଷ ହେଲା ଶିକ୍ଷକତା କରୁଥିବା ମୁରଲୀ ସାର୍ 2006 ମସିହାରୁ ନିଜ ଗାଁ କୁହିବାହାଲକୁ ବଦଳି ହୋଇ ଆସିଛନ୍ତି। ହେଲେ ଜାଣିଛନ୍ତି, ପିଲାଙ୍କୁ ପାଠ ପଢ଼ାଇବାଠୁ ସ୍କୁଲର ଦାୟିତ୍ୱ ସମ୍ଭାଳିବା ଯାଏଁ ସବୁକିଛି କରୁଥିବା ମୁରଲୀ ସାର୍ଙ୍କର ଶିକ୍ଷକତା ସିନା ପେସା, କିନ୍ତୁ ନିଶା ଆଉ କିଛି। ନିତି ସ୍କୁଲ ଛୁଟି ହେବା ପରେ ଶିକ୍ଷକରୁ ଜଣେ ଚାଷୀ ପାଲଟି ଯାଆନ୍ତି ମୁରଲୀ। ସେତେବେଳେ ଦେହରେ ଇନ୍ କରା ପ୍ୟାଣ୍ଟ ସାର୍ଟ କି ଆଖିରେ ଚଷମା ନଥାଏ। ମୁଣ୍ଡରେ ଗାମୁଛା ପିନ୍ଧି ହାତରେ କୋଡ଼ି କୋଦାଳ ଧରି ସେ ଚାଷ କାମରେ ଲାଗିଯାଆନ୍ତି। 54 ବର୍ଷ ବୟସର ମୁରଲୀ ନିଜ ଚାକିରି ଜୀବନରୁ ସମୟ ବାହାର କରି ଜୈବିକ କୃଷି ଓ ପରିବେଶ ସୁରକ୍ଷା ଦିଗରେ ଯାହା କାମ କରୁଛନ୍ତି, ଆପଣ ବି ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ।
ଗୋପାଳନ ମଧ୍ୟ କରୁଛି, ମାଛ ଚାଷ କରୁଛି, ପନିପରିବା ଚାଷ, ଉଦ୍ୟାନ ବିଭିନ୍ନ ପ୍ରକାର ଫଳ ଚାଷ କରୁଛି ଏବଂ ଏହି ଗୋବରକୁ ନେଇ ଜୀବାମୃତ ତିଆରି କରି ଏହି ଜମିରେ ପ୍ରୟୋଗ କରାଯାଉଛି।
ସେ 10 ଏକର ଜମିରେ ଚାଷ କରୁଛନ୍ତି 100 ପ୍ରକାରର ଦେଶୀ ଧାନ। ଅମଳ ପରେ ସେଇଥିରୁ କିଛି କିଛି ଧାନକୁ ସେ ଘରେ ଏକ ବିହନ ବ୍ୟାଙ୍କ କରି ସାଇତି ରଖିଛନ୍ତି ଓ ବଳକା ଶସ୍ୟକୁ ଅନ୍ୟ ଚାଷୀଙ୍କୁ ଦେଇ ଜୈବିକ ପଦ୍ଧତିରେ ଚାଷ କରିବାକୁ ପ୍ରବର୍ତ୍ତାଇଥାନ୍ତି।
ମୁଁ ଚାହୁଁଛି ଯେ ଜୈବିକ ଉପାୟରେ ଯଦି ଚାଷ କରାଯିବ, ଲୋକମାନେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ ଏବଂ ବେଶୀ ପରିମାଣରେ ଖର୍ଚ୍ଚ ମଧ୍ୟ ହେବ ନାହିଁ, ପରିବେଶ ପ୍ରଦୂଷଣ ହେବ ନାହିଁ। ଏହି ଜୈବିକ ଉପାୟରେ ସମସ୍ତେ କିପରି ଭାବରେ କରିବେ, ସେଥିପାଇଁ ମୁଁ ଗାଁକୁ ଗାଁ ଯାଇ ମଧ୍ୟ ତାଲିମ କାର୍ଯ୍ୟକ୍ରମ କରୁଛି। ଚାଷୀମାନଙ୍କୁ ବୁଝାଉଛୁ ଆମେ କିପରି ଭାବରେ ସେମାନେ ଜୈବିକ ଉପାୟରେ ସେମାନେ ଚାଷ କରିବେ। ତେଣୁ ବର୍ତ୍ତମାନ ଯଦି ସେହି ଉପାୟ ଜୈବିକ ପଦ୍ଧତି ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଚକଡ଼ା ଲାଗୁଛି, ବିଭିନ୍ନ ପ୍ରକାର ରୋଗ ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ଲୋକମାନେ ଚାଷରୁ କିଛି ଉପକୃତ ହେଉନାହାନ୍ତି, ନିଶ୍ଚିତ ଭାବରେ ଜୈବିକ ଉପାୟରେ ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ଏପଟେ କିଆରିରେ ଫଳିଛି ଫୁଲକୋବି, ବାଇଗଣ, କଦଳୀ, ଭେଣ୍ଡି, ଟମାଟୋ, କଲରା, ଅମୃତଭଣ୍ଡା ଓ କଖାରୁ ଆଦି ଅନେକ ପନିପରିବା। ଏଥିସହ 2 ଏକର ପୋଖରୀରେ ମାଛ ଚାଷ କରିବା ସହ ମୁରଲୀ ଗୋପାଳନ ବି କରୁଛନ୍ତି। ଏଇଠୁ ବାହାରୁଥିବା ଗୋବର ଓ ଗୋମୂତ୍ରକୁ ଜୈବିକ ଚାଷରେ ସେ ବ୍ୟବହାର କରନ୍ତି। ଏ ସମସ୍ତ କାମ ପାଇଁ 10 ଜଣ ଲୋକ ବି ନିୟୋଜିତ ହୋଇଛନ୍ତି।
ଆଜି ଭାରତ ପରି କୃଷି ପ୍ରଧାନ ଦେଶରେ ଯେଉଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ତେଣୁ ଚାକିରି ଅଭିମୁଖୀ ନ ହୋଇ ସେମାନେ ଯଦି ଚାଷ ଅଭିମୁଖୀ ହୋଇ ସେମାନେ ଜୈବିକ ପଦ୍ଧତିରେ ଦେଶୀ ଧାନ ଚାଷ କରିବେ ଏବଂ ନିଶ୍ଚିତ ଭାବରେ କମ୍ ଜମିରୁ, ସ୍ୱଳ୍ପ ଜମିରୁ ଏହା ଅଧିକ ପରିମାଣରେ ଉପାର୍ଜନ ହୋଇପାରିବ। ଏହା ହେଉଛି ଏକ ପୋଷଣୀୟ ବା ସଷ୍ଟେନେବୁଲ୍ ଚାଷ।
ଏସବୁ ତ ଗଲା ଚାଷବାସ କଥା। ପରିବେଶର ହିତ ଦୃଷ୍ଟିରୁ ମୁରଲୀ ସାର୍ 40 ଏକର ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଓ ସେଠାରେ ଅଧିକରୁ ଅଧିକ ଗଛ ଲଗେଇ ସେଗୁଡ଼ିକର ଯତ୍ନ ବି ନେଉଛନ୍ତି। ଅନେକଙ୍କୁ ସରକାରୀ ଚାକିରିଟିଏ ମିଳିଗଲେ ଆଉ ଚାଷ କାମ ପାଇଁ ଆଗ୍ରହ ନଥାଏ। ହେଲେ ମୁରଲୀ ସାର୍ କୁହନ୍ତି, ତାଙ୍କ ପାଇଁ ଶିକ୍ଷକତା ଯେତିକି ଜରୁରୀ, ଚାଷବାସ ଓ ପରିବେଶ ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବାସ୍ତବିକ ଉଭୟ କ୍ଷେତ୍ରରେ ମୁରଲୀ ସାର୍ ନିଜକୁ ନିୟୋଜିତ କରି ସମାଜ ପାଇଁ ଗଢ଼ୁଛନ୍ତି ଏକ ସୁନ୍ଦର ଭବିଷ୍ୟତ।